କୁହାଯାଏ, ଅନ୍ୟ ପାଇଁ ଯିଏ ଗାତ ଖୋଳେ, ବେଳେବେଳେ ସେ ଗାତରେ ସେ ମଧ୍ୟ ପଡ଼ିଯାଏ। ବାଂଲାଦେଶକୁ ପ୍ରବର୍ତ୍ତାଇ ଟି20 ବିଶ୍ୱକପ୍ରୁ ବାହାର କରିଥିବା ପାକିସ୍ତାନ ବର୍ତ୍ତମାନ ସେଇଭଳି କିଛି ସ୍ଥିତିକୁ ଆସିଯାଇଛି। ଆଇସିସି ଏମିତି ପ୍ଲାନ୍ କରିଛି ବା ଏମିତି କିଛି ଯୋଜନା କରିଛି, ଯାହା ପାକିସ୍ତାନର ହୋସ୍ ଉଡ଼ାଇ ଦେଇପାରେ। ଘଟଣା ଆରମ୍ଭ ହୁଏ ଯେତେବେଳେ ମୁସ୍ଫିଜୁର ରହମାନ ଆଇପିଏଲ୍ରୁ ବିଦା ହୁଅନ୍ତି। ତାପରେ ବାଂଲାଦେଶ କ୍ରିକେଟ ବୋର୍ଡ କୁହେ କି ଭାରତରେ ଆୟୋଜନ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଆମେ ଅଂଶଗ୍ରହଣ କରିବୁ ନାହିଁ। ଆଇସିସି ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୁଏ। ଆଇସିସି ରୋକଠୋକ କୁହେ କି ତମେ ଭାରତରେ ଆସି ଖେଳିବା କଥା ଖେଳ, ନହେଲେ ନାହିଁ। ଆଉ ବାଂଲାଦେଶ କ୍ରିକେଟ ବୋର୍ଡ ଅଡ଼ି ବସେ କି ଭାରତରେ ଆସି କ୍ରିକେଟ ଖେଳିବ ନାହିଁ ବା ମ୍ୟାଚ୍ ଖେଳିବ ନାହିଁ। ଆଉ ବାଂଲାଦେଶ ପଛରେ ଥାଏ ପାକିସ୍ତାନ, ଯିଏକି ବାଂଲାଦେଶକୁ ବାରମ୍ବାର ଏଭଳି ଷ୍ଟାଣ୍ଡରେ ରହିବା ପାଇଁ ପ୍ରବର୍ତ୍ତାଉଥାଏ। ତାପରେ ଆଇସିସି ପକ୍ଷରୁ ସ୍ପଷ୍ଟୀକରଣ ମଗାଗଲା। ବାଂଲାଦେଶ ଯେତେବେଳେ ଖେଳିବ ନାହିଁ ଏକଥା ସ୍ପଷ୍ଟ କଲା, ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଲା। ଏସବୁ ଭିତରେ ପାକିସ୍ତାନ ମଧ୍ୟ ନଖରାମି ଆରମ୍ଭ କଲା। ପାକିସ୍ତାନ କହିଲା କି ଆମେ ମଧ୍ୟ ଟି20 ବିଶ୍ୱକପ୍ ଖେଳିବୁ ନାହିଁ। ତାର କାରଣ ହେଉଛି ବାଂଲାଦେଶ ସହିତ ନ୍ୟାୟ ହେଲା ନାହିଁ, ବାଂଲାଦେଶ ସହିତ ଅନ୍ୟାୟ ହେଲା। କାରଣ ଯେତେବେଳେ ଭୋଟିଂ ହୋଇଥିଲା ଏବଂ ସମସ୍ତ ସଦସ୍ୟ ଦେଶ ବାଂଲାଦେଶ ଭାରତରେ ଯାଇ କ୍ରିକେଟ ଖେଳିବା କଥା, ସୁରକ୍ଷା ପ୍ରସଙ୍ଗ ନୁହେଁ ବୋଲି ମତ ଦେଇଥିଲେ, କେବଳ ବାଂଲାଦେଶ ସହିତ ସେ ସମୟରେ ପାକିସ୍ତାନ ଏକା ହିଁ ଛିଡ଼ା ହୋଇଥିଲା। ତେଣୁ ଯେତେବେଳେ ବାଂଲାଦେଶ ଟି20 ବିଶ୍ୱକପ୍ରୁ ବାହାରିଗଲା, ପାକିସ୍ତାନ ମଧ୍ୟ ଗୋଟେ ପ୍ରକାର ଧମକ ଦେଲା ଆଇସିସିକୁ କି ଆମେ ମଧ୍ୟ ଟି20 ବିଶ୍ୱକପ୍ ଖେଳିବୁ ନାହିଁ, ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବୁ ନାହିଁ। ତା ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମୋହସିନ ନକଭି ମଧ୍ୟ କହିଲେ, ଆମ ସରକାରଙ୍କ ଉପରେ ନିର୍ଭର କରୁଛି, ଆମେ ସରକାରଙ୍କ ସହିତ ଆଲୋଚନା କରୁଛୁ। ଯଦି ପାକିସ୍ତାନ ସରକାର ବା ପ୍ରଧାନମନ୍ତ୍ରୀ ଏହାକୁ ଗ୍ରହଣ କରନ୍ତି ଏବଂ କୁହନ୍ତି ବା ଅନୁମତି ଦିଅନ୍ତି, ତାହେଲେ ଯାଇ ଆମେ ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବୁ। ତାପରେ ସିଧା ସିଧା ଆଇସିସି ପାକିସ୍ତାନକୁ କହିଲା, ଶୁକ୍ରବାର ପର୍ଯ୍ୟନ୍ତ ମହଲତ, ଶୁକ୍ରବାର ସୁଦ୍ଧା ତମେ ସ୍ପଷ୍ଟ କର ବା ଶୁକ୍ରବାର ଦିନ ତମେ ସ୍ପଷ୍ଟ କର 30 ତାରିଖ ସୁଦ୍ଧା କି ତମେ ବିଶ୍ୱକପ୍ ଖେଳିବ ନା ନାହିଁ। ତେଣୁ ସମସ୍ତଙ୍କର ନଜର ରହିଲା, ଭାରତ ପାକିସ୍ତାନର ମଧ୍ୟ ମ୍ୟାଚ୍ ଅଛି, ଯେଉଁ ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଥାଏ। ଟିଭି ରାଇଟ୍ସ ହଉ, ଡିଜିଟାଲ ରାଇଟ୍ସ ହଉ, ବ୍ରଡକାଷ୍ଟର ହଉ, ସମସ୍ତେ ଏଇ ମ୍ୟାଚ୍ରୁ ଲାଭବାନ ହୋଇଥାନ୍ତି। ତେଣୁ ପାକିସ୍ତାନ ଚେଷ୍ଟା କରୁଥିଲା କି ଏଭଳି କିଛି ଶୈଳୀରେ ବିସିସିଆଇ ଉପରେ ବା ଆଇସିସି ଉପରେ ବା ବ୍ରଡକାଷ୍ଟରଙ୍କ ଉପରେ ଚାପ ପକାଇବ ଏବଂ ଭାରତ ଅପଦସ୍ଥ ହେବ। କିନ୍ତୁ ଆଇସିସି ସୁପର ବ୍ରେନ୍। ପାକିସ୍ତାନ ଯଦି ଦୁଇ ପାଦ ଆଗକୁ ଚାଲୁଛି, ତାହେଲେ ଆଇସିସି ତାଠାରୁ 10 ପାଦ ଆଗକୁ ଯାଇ ଚିନ୍ତା କରୁଛି, ଯୋଜନା କରୁଛି। କାରଣ ଆଇସିସିର ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଟି20 ବିଶ୍ୱକପ୍ର ସଫଳ ଆୟୋଜନ କରାଯିବ। ତେଣୁ ଆଇସିସି ସିଧାସଳଖ ପାକିସ୍ତାନକୁ କହିଲା, ତମେ ବିଶ୍ୱକପ୍ ଖେଳିବ ନା ନାହିଁ ଶୁକ୍ରବାର ବା 30 ତାରିଖ ସୁଦ୍ଧା ସ୍ପଷ୍ଟ କର। ଏପଟେ ଆଇସିସିର ପ୍ଲାନ୍ ବି, ଆଇସିସିର ପ୍ଲାନ୍ ବି କ'ଣ ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାଂଲାଦେଶ କାହିଁକି ବିଶ୍ୱକପ୍ରୁ ବାହାରିଗଲା? ବାଂଲାଦେଶ କେଉଁ ଦାବିରେ ଅଡ଼ି ବସିଥିଲା? ବାଂଲାଦେଶର ଦାବି ଥିଲା କି ଭାରତରେ ମ୍ୟାଚ୍ ଖେଳିବ ନାହିଁ। ଅର୍ଥାତ୍ ବାଂଲାଦେଶ ଚାହୁଁଥିଲା ପାକିସ୍ତାନ ଯେମିତି ନ୍ୟୁଟ୍ରାଲ ଭେନ୍ୟୁ ବା ଶ୍ରୀଲଙ୍କାରେ ମ୍ୟାଚ୍ ଖେଳୁଛି, ବାଂଲାଦେଶ ମଧ୍ୟ ତାର ସମସ୍ତ ବିଶ୍ୱକପ୍ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳୁ, ଅର୍ଥାତ୍ ଶ୍ରୀଲଙ୍କାରେ ଖେଳୁ। କିନ୍ତୁ ଆଇସିସି କହିଲା, ଏହା ସମ୍ଭବ ନୁହେଁ, ତମେ ଚାରିଟି ଯାକ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଭାରତରେ ଖେଳିବା ପାଇଁ ବାଧ୍ୟ। ତେଣୁ ବାଂଲାଦେଶ ବିଶ୍ୱକପ୍ରୁ ବାହାରି ଯାଇଥିଲା। ବର୍ତ୍ତମାନ ଆଇସିସି ପ୍ଲାନ୍ ପକାଉଛି, ବାଂଲାଦେଶ ତମେ କ'ଣ ଚାହୁଁଥିଲ? ତମେ ଚାହୁଁଥିଲ ଶ୍ରୀଲଙ୍କାରେ ଖେଳିବା ପାଇଁ। ତେଣୁ ପାକିସ୍ତାନର ସ୍ପଷ୍ଟୀକରଣ ଆସିଲା ପରେ ବାଂଲାଦେଶ ବୋର୍ଡ ସହିତ ମଧ୍ୟ ଗୋଟେ ପ୍ରକାର ଆଇସିସି କଥାବାର୍ତ୍ତା କରୁଛି, ଯୋଜନା କରୁଛି ଏବଂ ବାଂଲାଦେଶକୁ ଅନୁମତି ଦେଇଦେବ, ଠିକ୍ ଅଛି, ତମେ ପୂର୍ବରୁ ଚାହୁଁଥିଲ, ଆମେ ସେ କଥାକୁ ଗ୍ରହଣ କରିନଥିଲୁ, ବର୍ତ୍ତମାନ ଆମେ ମାନି ଯାଉଛୁ, ଆମେ ଗ୍ରହଣ କରୁଛୁ, ତମେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳ। ଅର୍ଥାତ୍ ପାକିସ୍ତାନ ଆଉଟ୍ ହୋଇଯିବ, ବାଂଲାଦେଶ ଇନ୍ ହୋଇଯିବ, ଯାହା ପାକିସ୍ତାନ ପାଇଁ ଏକ ବଡ଼ ଝଟକା ହୋଇପାରେ। କାରଣ ଏଇ କିଛି ଦିନ ଭିତରେ ବା ଏଇ 5-7 ଦିନ ଭିତରେ ଯେତେବେଳେ ପାକିସ୍ତାନ ବାଂଲାଦେଶକୁ ଏଭଳି ସ୍ଥିତିକୁ ଆଣିକି ଛାଡ଼ିଦେଲା, ତା ସହିତ ବାଂଲାଦେଶର କ୍ରିକେଟର, ବାଂଲାଦେଶର କ୍ରିକେଟ ବିଶେଷଜ୍ଞ ସମସ୍ତେ ଜାଣୁଛନ୍ତି ଆଇସିସି ସହିତ ପଙ୍ଗା ନେବା ବା ଆଇସିସି ସହିତ ବା ଦୁଶ୍ମନୀ କରିବା, ଶତ୍ରୁତା କରିବା, ଏହା ବାଂଲାଦେଶ କ୍ରିକେଟ ବୋର୍ଡ ପାଇଁ ଅତ୍ୟନ୍ତ କ୍ଷତି ହେବ। କାରଣ 90% ରେଭିନ୍ୟୁ ଆଇସିସି ଦେଇଥାଏ, ଯାହାଫଳରେ ବାଂଲାଦେଶ ଚାଲିଥାଏ। ତେଣୁ ବାଂଲାଦେଶର କ୍ରିକେଟର, ଏକ୍ସପର୍ଟ ସମସ୍ତେ ଚିନ୍ତାରେ ଅଛନ୍ତି। ତେଣୁ ଯଦି ଆଇସିସି ସହିତ ପୁଣି ଥରେ କେମିତି ସମ୍ପର୍କ ସ୍ଥାପନ କରାଯାଇପାରେ ଏବଂ ସେମାନେ ଯାହା ଚାହୁଁଥିଲେ ଆଇସିସି ତାହା ଯଦି ପୂରଣ କରିଦିଏ, ତାହେଲେ ବାଂଲାଦେଶ ନିଶ୍ଚୟ ଶ୍ରୀଲଙ୍କାରେ ଯାଇ ମ୍ୟାଚ୍ ଖେଳିବ ଆଉ ସେତେବେଳକୁ ପାକିସ୍ତାନ ନଥିବ, ଅର୍ଥାତ୍ ପାକିସ୍ତାନ ବିଶ୍ୱକପ୍ରୁ ବାହାରିଯିବ। ଯେମିତି ବାଂଲାଦେଶ ଜାଗାରେ ସ୍କଟଲ୍ୟାଣ୍ଡ ଆସିଲା, ବର୍ତ୍ତମାନ ପାକିସ୍ତାନ ଜାଗାରେ ବାଂଲାଦେଶ ଇନ୍ ହେବ। ବାଂଲାଦେଶ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ପାକିସ୍ତାନ ଯେଉଁ ଭେନ୍ୟୁରେ ଖେଳିଥାନ୍ତା, ବାଂଲାଦେଶ ସେଇ ଭେନ୍ୟୁରେ ମ୍ୟାଚ୍ ଖେଳିବ। ତେଣୁ ଆଇସିସିର ଏ ହେଉଛି ବିକଳ୍ପ ପ୍ଲାନ୍ ଏବଂ ଏ ଯୋଜନା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇପାରେ କି ଆଇସିସି କିଭଳି ଭାବରେ ପ୍ଲାନ୍ କରୁଛି ବା ଯୋଜନା କରୁଛି। ତେଣୁ ପାକିସ୍ତାନର ବର୍ତ୍ତମାନ ହୋସ୍ ଉଡ଼ିଯାଇଛି। ପାକିସ୍ତାନ କହିଦେଇଛି ସତ, କାରଣ ପାକିସ୍ତାନ ମଧ୍ୟ ଜାଣିଛି ଯଦି ବିଶ୍ୱକପ୍ରେ ଅଂଶଗ୍ରହଣ ନ କରିବା କେତେ ବଡ଼ କ୍ଷତି, କେବଳ ଆର୍ଥିକ କ୍ଷତି ନୁହେଁ, ଅନ୍ୟ ଦୃଷ୍ଟିକୋଣରୁ ମଧ୍ୟ ଆଇସିସି ଅନେକ କିଛି ସହାୟତା କାଟିଦେବ, ଯାହା ପାକିସ୍ତାନ କ୍ରିକେଟ ପାଇଁ ଦୁର୍ଦିନ ଆଣିଦେଇପାରେ। ତେଣୁ ପାକିସ୍ତାନ ବର୍ତ୍ତମାନ 30 ତାରିଖ ସମୟ ନେଇଥିଲେ ମଧ୍ୟ ଆମେ ସମସ୍ତେ ଜାଣିଛେ, ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଆସେ, ନିଜେ ଛେପ ପକାଇ କିଭଳି ଛେପ ଢୋକାଯାଏ ଏକଥା ପାକିସ୍ତାନ ବହୁତ ଭଲ ଭାବରେ ଜାଣିଛି ଏବଂ ସାମ୍ପ୍ରତିକ ପରିସ୍ଥିତି ବା ଏ ଅଗ୍ରଗତିକୁ ଦେଖିବା ପରେ ପାକିସ୍ତାନର ମଧ୍ୟ ହୋସ୍ ଉଡ଼ିଯାଇଛି। ତେଣୁ ଯେଉଁ ପାକିସ୍ତାନ ନଖରାମି କରୁଥିଲା ବା ପାକିସ୍ତାନ ଆଇସିସି ବା ବିସିସିଆଇ ବା ଭାରତକୁ କେମିତି ବା ନିଚା ଦେଖେଇବି, ଏମାନଙ୍କର ସ୍ତରକୁ କେମିତି ଖସେଇବି ବା ମୁଁ ଏମାନଙ୍କୁ କେମିତି ବ୍ଲାକମେଲ୍ କରିପାରିବି, ଯେଉଁ ଯୋଜନା କରୁଥିଲା ସେ ଯୋଜନା ଗୋଟିଏ ପ୍ରକାର ପଣ୍ଡ ହୋଇଯାଇଛି ଏବଂ ସମ୍ଭବତଃ ପାକିସ୍ତାନ ଆଉ କୌଣସି ପ୍ରକାର ନଖରାମି କରିନପାରେ। 30 ତାରିଖ ଦିନ ସ୍ପଷ୍ଟ ଭାବରେ ପାକିସ୍ତାନ କହିଦେବ କି ଆମେ ବିଶ୍ୱକପ୍ ଖେଳିବା ପାଇଁ ଯାଉଛୁ। ତାପରେ ବାଂଲାଦେଶ ବର୍ତ୍ତମାନ ପସ୍ତେଇବା ଆରମ୍ଭ କଲାଣି। ତାପରେ ବାଂଲାଦେଶ ସ୍ପଷ୍ଟ ହୋଇଯିବ କି ଏଭଳି ଭୟଙ୍କର ସହଯୋଗୀ ବା ଭୟଙ୍କର ବନ୍ଧୁ ଯଦି ରୁହେ ତାହେଲେ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ବାଂଲାଦେଶ କ୍ରିକେଟ ତଳିତଳାନ୍ତ ହୋଇଯିବ। ତେଣୁ ପାକିସ୍ତାନର ନିଷ୍ପତ୍ତି ଉପରେ ବର୍ତ୍ତମାନ ବାଂଲାଦେଶ କ୍ରିକେଟର ଭବିଷ୍ୟତ ନିର୍ଭର କରୁଛି ଏବଂ ପାକିସ୍ତାନ ବାଂଲାଦେଶ ପାଇଁ ଲଢ଼ୁଥିଲା ଏବଂ ଏମିତି ପରିସ୍ଥିତିରେ ବର୍ତ୍ତମାନ ବାଂଲାଦେଶକୁ ଛାଡ଼ି ଦେଇଛି ପାକିସ୍ତାନ, ଯେଉଁଠୁ ବାଂଲାଦେଶ ବାହାରିବା ଅତ୍ୟନ୍ତ କଷ୍ଟସାଧ୍ୟ ମନେ ହେଉଛି, କାରଣ ପାକିସ୍ତାନ କେବେ ମଧ୍ୟ ବିଶ୍ୱକପ୍ ମିସ୍ କରିବ ନାହିଁ, ଏକଥା ଆମେ ବହୁତ ଭଲ ଭାବରେ ଜାଣିଛେ। ଏବଂ ବାଂଲାଦେଶ ଏକଥା ଏବେ ବୁଝିପାରୁଛି କି ପାକିସ୍ତାନ କେତେ ସ୍ୱାର୍ଥପର ହୋଇପାରେ, ନିଜର ପତିଆରା ପାଇଁ ବା ନିଜର କିଛି ସ୍ୱାର୍ଥ ହାସଲ କରିବା ପାଇଁ କିଭଳି ଭାବରେ ଅନ୍ୟ ଦେଶକୁ ଫସେଇ ଦେଇପାରେ। ଅନ୍ତତଃ ବାଂଲାଦେଶ ଏକଥା ବହୁତ ଶୀଘ୍ର ସ୍ପଷ୍ଟ ହୋଇଯିବ।